ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ପଲେଇଗଲା ସେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ କାଲି ମୁଇଁ ଗୁରୁବାର ଭିଡ଼ିଓ ନେଇ ବନେଇନ, ଆଜି ହେଉଛି ଶୁକ୍ରବାର। ହଁ, ତ ପରି ତ ଗଲାନ ସ୍କୁଲ, ତାରଟା ସକାଳୁ ହେ। ଆଉ ଇଶାନ ଏଇଟା ରେଡ଼ି ହେଇଗଲାନ, ସେ ବି ଯିବା। ଟାଇମ୍ ହେଇଗଲାନ, ଏହା ତ 9:15 ହେଲାନ। କାଁ ସେନେ ରହୁ, 9:15 ହେଲାନ। ଗାଡ଼ି ଆସି ତାକ 9:30 ଭିତରେ ଗାଡ଼ି ଆସିଯିବା, ସେ ଯିବା। ଖାନା ପିନା ତାର ସବୁ ସରିଗଲାନ, ଟିଫିନ୍ ବି ରେଡ଼ି ହେଇସାରିଲାନ। ତ ଆଜି ଗୋଟେ ରେସିପିଟି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ସିମ୍ପଲ୍ ରେସିପି, ବାକି ବହୁତ ଭଲ ଲାଗ୍ସି। ଆଉ ଯେନ୍ଟାକି ମୁଇଁ ଟିଫିନ୍ରେ ଦେସି ସକାଳୁ କହୁଁ ତ ଛୁଆମାନଙ୍କୁ, ରୁଟି ସାଙ୍ଗେ ଆଉ ଭାତ ସାଙ୍ଗେ ବି ଆରାମସେ ଖାଇପାରିବେ। ପତରକୋବିର ଆଜି ତକ ମୁଇଁ ବନ୍ଧାକୋବିର କିଛି ବି ରେସିପି ସେୟାର ନୁହେଁ କରେ ଆପଣମାନଙ୍କର ସାଙ୍ଗେ। ତ ଭାବିଲି ଚାଲ ଆଜି ପତରକୋବିର ଭଜା ବନେଇଛି ମୁଇଁ, ସେଟାକେ ଆପଣମାନଙ୍କର ସାଙ୍ଗେ ସେୟାର କରସି। ବହୁତ ଦିନ ଦୁଇ ତିନି ଜଣ ଭଉଣୀ କହିଥିଲେ କି ପତରକୋବିର ରେସିପି ଦେବ ଦିଦି ବୋଲିକିରି, ବାକି ମୁଇଁ ନାଇଁ ଦେଖଉତେ କାଣା ପତରକୋବିର ରେସିପି ଦେଖାମି ବୋଲିକିନା। ତ ଆଜି କରିଥିଲି, ତ ଭାବିଲି ଚାଲ ଭଜା କରିଛେ ଏନ୍ତା କରି ଦେଖେଇ ଦେସି ବୋଲିକିନା। ତ ଚାଲୁନ୍ ଆପଣମାନେ ରେସିପିଟା ଦେଖୁନ୍, ତାପରେ ମୁଇଁ କଥା ହଉଛେଁ। ଚାଲୁନ୍ ଇହାଦେ ଦେଖିନେମା ରେସିପିଟା। ଆର୍ ପତରକୋବି ଭଜା ନିକେ ଏନ୍ତା କରି ଭାଜିଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ କଡ଼େଇ ବସେଇ ଦେଇଛେଁ ଦେଖୁନ୍, ଆଉ ତେଲ୍ ନେଇଯାଇଛେଁ, ଆଉ ତାପରେ ଟିକେ ଫୁଟନ୍ ଦେମା। ଆଉ ତାପରେ ମୁଇଁ ମସଲା ଦେଇକିରି ଆଜି କରୁଛେଁ। ପତରକୋବି ନେଇକେ ବିନା ମସଲାରେ ହିଁ ମୁଇଁ ସବୁବେଳେ ସନ୍ତୁଳା କରସି, ଯେତେବେଳେ ବାଇଗଣ ଆରୁ ଆଲୁ ଦେଇକିରି କରସି। ତ ଏଇଟା ନେଇକେ ମୁଇଁ ଆଜି ବାଇଗଣ ନାଇଁ ଦେବାର୍, ଭଜା କରୁଛେଁ ଯେହେତୁ, ଖାଲି ପତରକୋବି ଆରୁ ଆଲୁକେ ମୁଇଁ ଲମ୍ବା ଲମ୍ବା କରି କାଟି ଦେଇଛେଁ। କେନ୍ତା କରି କାଟିଛେଁ ସେଟା ବି ଆପଣମାନଙ୍କୁ ଦେଖାମି। ଆର୍ ଭଜା କଲେ ନେଇକେ ଲମ୍ବା ଲମ୍ବା କରି କାଟିଲେ ଯାଇକିରି ଭଲ୍ ଲାଗ୍ସି। ତ ଦେଖୁନ୍ ଫୁଟନ୍ଟା ମୋର୍ ଭଲସେ ଫୁଟିଗଲାନ। ଆଉ ଏନ୍ତା କରି ଭାଜିଲେ ନେଇକେ ଆମର୍ ଦୁଇ ଛୁଆ ବଢ଼ିଆ ରୁଟି ସାଙ୍ଗେ ଖାଇ ଯାସନ୍, ବହୁତ ପସନ୍ଦ କରସନ୍। ନାହେଲେ ପତରକୋବିକେ ପ୍ରାୟ ଛୁଆମାନେ ପସନ୍ଦ ନାଇଁ କରନ୍, ଆପଣମାନେ ବି ଜାନିଥିବେ। ଦେଖୁନ୍, ତାପରେ ମୁଇଁ ପିଆଜ ଦେଇଦେଲି, ଏଇଟା ବଡ଼ ପିଆଜ ଗୋଟେ ମୁଇଁ ଏଇଟା କାଟିଛେଁ ଲମ୍ବା ଲମ୍ବା କରି ପିଆଜକେ। ତାପରେ ପିଆଜଟାକେ ଭାଜି ହେଇଯିବା ଇହାଦେ। ଦେଖୁନ୍ ଦର ଦର ଭଜା ହେଇ ଆସିଲାନ। ତାପରେ ଇ ଟାଇମ୍ରେ ଆମେ ଏଥି ମସଲା ଦେଇଦେମା। ମସଲା ବୋଇଲେ ଏଇଟା ମୁଇଁ କିନି ବାଟଲା ମସଲା, ଲେସୁନ୍, ପିଆଜ, ଅଦା, ଜିରା ଏତ୍କି ହିଁ ବାଟିଥିଲି ମୁଇଁ ଏଇଟା। ତ ବେଶୀ ମସଲା ନାଇଁ ଦେବାର୍, ଅତି ସେ ସରସର ମସଲା ଦେଲେ ବି ଭଲ୍ ନାଇଁ ଲାଗେ। ତ ଇହାଦେ ଭଲସେ ଟିକେ ମସଲାକେ କଷି ହେବାର୍କେ ଦେମା। ତାପରେ ଏଥି ହଳଦୀ, ମିର୍ଚା, ଆପଣମାନଙ୍କର ଅନୁସାରେ ଯଦି ଅଲଗା କିଛି ସବଜି ମସଲା ଦେବାର୍କେ ଚାହୁଁଛନ୍ ସେଟା ବି ଦେଇପାରବେ। ଆଉ ବହୁତ ଜଣ ଭଉଣୀମାନେ ନେଇକେ ଧନିଆ ପାଉଡ଼ର ବି ମୁଇଁ ଟିକେ ଦେଇଦେଲି। ବହୁତ ଜଣ ଭଉଣୀମାନେ ମୋତେ ମେସେଞ୍ଜରରେ ମେସେଜ୍ କରୁଛନ୍, ମାନେ ଫେସବୁକ୍ ମେସେଞ୍ଜରରେ, କି ଦିଦି ତମେ ଭିଡ଼ିଓ ରେଗୁଲାର ନାଇଁ ଛାଡ଼ବାର୍ କାଏଁ ବୋଲିକିରି। ଭିଡ଼ିଓ ନେଇକେ ମୁଇଁ ରେଗୁଲାର ଛାଡ଼ୁଛେଁ। ଏଇଟା ମଝିରେ ଘେ 8 ଦିନ ଖଣ୍ଡେ ଭିଡ଼ିଓ ମୋର୍ ବନ୍ଦ ହେଇଯାଇଥିଲା, ମୁଇଁ ନାଇଁ ଦେଇପାରିଲି, ହେନ୍ତା କିଛି ପ୍ରୋବ୍ଲେମ୍ ହେଇଥିଲା ଯେନ୍ଟାକି ମୁଇଁ ଆପଣମାନଙ୍କୁ ବତେଇଥିଲି। ହେଲେ ଇହାଦେ ତ ମୁଇଁ ରେଗୁଲାର ଭିଡ଼ିଓ ଦଉଛେଁ, ଫେର୍ ବି ମୁଇଁ ଭାବୁଛେଁ ବୋଧେ ଆପଣମାନଙ୍କର ନିକେ ନୋଟିଫିକେସନ୍ ନାଇଁ ପହଞ୍ଚି ପାରବାର୍, ହେଥିର୍ଲାଗି ଏନ୍ତା ହଉଛି ପ୍ରୋବ୍ଲେମ୍ ଆଉ ଭ୍ୟୁଜ୍ ବି କମି ଯାଉଛେ ବୋଲିକିରି। କାଣା ହେସି ନା, ଯଦି ଆପଣମାନେ ସବସ୍କ୍ରାଇବ୍ ଯେନ୍ମାନେ କରିଛନ୍ କିନି, ସବସ୍କ୍ରାଇବ୍ କରିକି ଯଦି ଅଲ୍ ବଟନ୍ ଯେନ୍ ନାଇଁ ଆସି କେଁ, ଅଲ୍କେ ଯଦି ସିଲେକ୍ଟ ନାଇଁ କରିଥିବେ କିନି ବୋଇଲେ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚି ନାଇଁ ପାରେ। ତ ଆପଣମାନେ ଯଦି ନାଇଁ ଯିବାର ଆପଣମାନଙ୍କର ନେଇକି ନୋଟିଫିକେସନ୍ ବେଲେ କିନି, ଆପଣମାନେ ଆଉ ଥରେ ସବସ୍କ୍ରାଇବ୍କେ ଅନସବସ୍କ୍ରାଇବ୍ କରିଦେବେ ଆଉ ଫେର୍ ଥରେ ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ ଯେନ୍ ଅଲ୍ ବଟନ୍ଟା ନାଇଁ ଆଇବା କେଁ, ଅଲ୍କେ ସିଲେକ୍ଟ କରିବେ। ତାରପରେ ଯାଇକିରି ଆପଣମାନଙ୍କର ନିକେ ମୁଇଁ ଯେତେବେଲେ ବି ଭିଡ଼ିଓ ଛାଡ଼ମି ନିକେ ଫଟାକ ସେ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ଦେଖୁନ୍ ଏଇଟା ମୁଇଁ ପତରକୋବି ଆଉ ଆଲୁ ଗୁଟେ ଛୋଟଟା ଦେଇଥିଲି, ଏନ୍ତାକରି କାଟିଛେଁ। ଆର୍ ମୁଇଁ ପାତଲଘଣ୍ଟା ଏଇଠି ଗୁଟେ ଦଉଛେଁ, ଭଜାତି ବେଶୀ ପାତଲଘଣ୍ଟା ଦେଲେ ଭଲ୍ ନାଇଁ ଲାଗେ, ତ ମୁଇଁ ଏଇଟା ଗୁଟେ ନ ପାତଲଘଣ୍ଟା ଦଉଛେଁ। ଆଉ କେନ୍ କେନ୍ ମାନେ ଏନ୍ତାକରି ରାନ୍ଧସନ୍ ମୋତେ କମେଣ୍ଟ କରିକି ସିଓର ବତାବେ। ଯଦି ନାଇଁ ରାନ୍ଧନ୍ ଏନ୍ତାକରି ଥରେ ସିଓର ଟ୍ରାଏ କରିବେ। ଆଉ ପୁରା ଏଇଟା ମସମସିଆ କରି ଭାଜବାର୍କେ ପଡ଼୍ସି, ଟିକେ ଟାଇମ୍ ଲାଗ୍ସି। ଦେଖୁନ୍ ଏଇଟାକେ ଟିକେ ନୁନ୍ ଦେଇଦେଲେ ନାଇଁ ଏଇଟା ଦବିଗଲା, ସିଝିଗଲା। ପାଏନ୍ ବିଲକୁଲ ବି ନାଇଁ ଦେବେ, କାଁ କରିକି ପତରକୋବି ବହୁତ ସାରା ପାଏନ୍ ବାହାରସି। ଆପଣମାନେ ବି ତ ରାନ୍ଧୁଥିବେ, ଜାନିଥିବେ, ବହୁତ ସାରା ପାଏନ୍ ବାହାରସି। ତ ଦେଖୁନ୍ ଇହାଦେ ମୁଇଁ ଭଲସେ ଏଇଟାକେ ମିଶେଇ ମୁସା ଦେଇକିରି ନେକେ ତାରପରେ ଏଇଟାକେ ଢାପିକିରି 15-20 ମିନିଟ୍ ତକ୍ ଛାଡ଼ିଦେମି। ତାକେ ଭଲସେ ଏଇଟା ପୁରା ସିମ୍ କରିକିରି ଭଲସେ ଟିକେ ସିଝିଯିବା ଆଉ ପାଏନ୍ ସବୁ ଶୁଖିଯିବା। ପାଏନ୍ ସବୁ ଦେଖୁନ୍ 15 ମିନିଟ୍ ପରେ ମୁଇଁ ତାକେ କାଢ଼ି ଦେଇଛେଁ ଢକ୍କନଟା, ଆଉ ମୋର ଏଇଟା ପୁରା ଭଲସେ ସିଝିଗଲାନ। ଆର୍ ତାପରେ ଏଇଟାକେ ମସମସିଆ କରି ଏଇଟାକେ ଆମକୁ ପୁରା 15-20 ମିନିଟ୍ ତକ୍ ଏଇଟାକେ ମୁଇଁ ଗ୍ୟାସ୍ରେ ହଉ କି ଯେନ୍ତି ବି କରୁଛନ୍ ବସେଇକିରି ତାକେ ଭଲସେ ଭାଜ୍ମି। ତାରପରେ ମୁଇଁ ଏଇଟା ଧନିଆ ପତର ଦେଇ ଦଉଛେଁ। ଆଉ ଯଦି ତେଲ୍ ଲାଗ୍ବା କି ନି, ଟିକେ ଅଧେ ତେଲ୍ ଦେଇଦେବେ।
ଆର୍ ଏଟାକେ ଭଲସେ ଉଲ୍ଟେଇ ପୁଲ୍ଟେଇକିରି ଏମିତି ଆଉ ଢାପେନି ବିଲକୁଲ ବି। ଜହ ଢାପଲେ ନିକେ ଅତିଶୟ ସିଝିଗଲେ ଗେଦଗେଦା ଭଲ ନାଇଁ ଲାଗେ। ତ ଏନ୍ତା ହିଁ ଥିବା, ଏଟାକେ ପୁରା ହେଇଯିବା, ଭାଜି ହେଇଯିବା। ତ ଦେଖୁନ୍, ରେଡ଼ି ହେଇଗଲା। ଆଉ ଟିକେ ଜଷ୍ଟ ଏଟା ଭାଜି ହେବା। କେନ୍ତା ଲାଗଲା କମେଣ୍ଟ କରିକିରି ସିଓର ବତାବେ। ଦେଖିଲେ ରେସିପିଟା କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଆଉ ଆପଣମାନେ ବି ଏନ୍ତା କରି କରସନ୍ କାଁ ବି କହିବେ, କରୁଥିବେ ସମସ୍ତେ ପ୍ରାୟ। ତ ମୁଇଁ ଏବେ କାନିକା ଆଜି ପ୍ରେସରରେ ଦାଇଲ ବସେଇଛେଁ, କାଁ କରିକି ଆଜି ଲାଇନ୍ ନାଇନ, ଲାଇନ୍ ନାଇନ ବୋଲେ ମୁଇଁ ଦାଇଲ ବସେଇ ଦେଇଛେଁ ଆରୁ ରାହେର ଦାଇଲ ବସେଇଛେଁ। ଏଇଟା କର୍ଲା କାଟିଛେଁ, କର୍ଲା ଚିପ୍ସ ନାଇଁ କରେ ଏଇଟା। ତ ଏଇଟା ସେନ୍ତା ଛୋଟ ଛୋଟ କର୍ଲା ଯେନ୍ ନେଇକେ ଲମ୍ବା ଲମ୍ବା କରି କାଟିଛେଁ ଏଇଟା। ତ ଏଇଟାକେ ଭାଜମି ତେଲ, ସୋରିଷ, ମିର୍ଚା ଆଉ ନୁନ୍ ହଳଦୀ ଦେଇକିରି, କିଛି ନା ପଡ଼େ ଏଇଠି। ଆଉ ଭଲ୍ ଲାଗ୍ସି ଏନ୍ତା କରି। ସେ ଦେଶୀ କର୍ଲା ଯେନ୍ ନିକେ ହେଟା ଭଲ୍ ଲାଗ୍ସି। ସେଥିରେ ମୋ ଦିଦି ଘରକେ ଯାଇଥିଲି ତ ଆଣିଥିଲି, ଏଇଟା କର୍ଲା ବି ଦେଇଥିଲା ବୋଲେ ଥିଲା ବେଲେ ଭାଜିଦେମି। ଆଉ ଭାବୁଛେଁ କୁନ୍ଦୁରୁ ବି ଦେଇଥିଲା, କୁନ୍ଦୁରୁ ଭାଜ୍ମି ଆଉ କାଣା କାଣା ଫେର୍ କର୍ମି। ତ ଚାଲୁନ୍ ଫେର୍ ମୁଇଁ ରନ୍ଧା ବଢ଼ା କରିଦେସି। ଟାଇମ୍ ଇହାଦେ 11 ବାଜିଗଲାନ। ଚାଲୁନ୍। ଆସିଗଲା ମୋର୍ ଧନ। ଆ କବାଟ ଦେ, କବାଟ ଦେ, ଗେଟ୍ ବନ୍ଦ କରିଦେ, ଗେଟ୍ ବନ୍ଦ କରିଦେ। କାଣା କପି ତ ନାଇଁ ଯାଇ
କାଲକା ଯିବ।
କହିଲା।
ଡିଜେ।
ପୁରା କାର୍ଟୁନ ଲେଖାନ୍ ଦିଶୁଛି। ଆଇ ପରି କାର୍ଟୁନ ଲେଖାନ୍ ଦିଶୁଛି ପରେ ଡେଜି ଦିଦି କହିଲେ ନାଇଁ ଦିଶୁଛି ପୁରା ପୁରା ପିନ୍ଧିଥିବେ କିଛି ବ୍ଲାକ୍ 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 ସ୍ୱେଟର ପିନ୍ଧିଛେ। ହାଇ, ଗୁଡ୍ ମର୍ଣ୍ଣିଂ ବୋଇଲି। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ଇହାଦେ 5 ବାଜିଛେ। ଆଉ ପରି ବୁଲିକିରି ଆଇଲାନ, ତାର ବଡ଼ ମା ଘରନୁ ଯାଇକିରି ଆସିଲାନ। ଆଉ ମୁଇଁ ଟିକେ ବାହାରିଛେ ଇହାଦେ, ବାହାରେ ଚଲାବୁଲା କର୍ମି ଯାଏସି। ଆଇ ଛୁଆମାନେ କ୍ରିକେଟ୍ ସାମ୍ନା ନାଇଁ ଖେଲବାର୍, ଏଇଟା ସେ ପଡ଼ିଆକେ ଗଲେନ ଖେଲି ବୋଲେ ବାହାରେ ମେଲା ହେଇଛେ। ତ ଯାଏସି ଟିକେ ଚଲାବୁଲା କର୍ମି।
ହେନ ପୁରା
ଥଣ୍ଡା ବଢ଼ଲାନ ହେଁ।
ହେନ ପୁରା ଶାନ୍ତ ଅଛି, କେହେ କହିବାର ଲାଗି କିଛି ନାଇଁ।
ହେନ ପୁରା ଶାନ୍ତ ଅଛି। ନାଇଁ ଇନ ରୋଡ଼ ହଉଥିଲା ନା ବୋଲେ ଇନ ନାଇଁ, ଇନ ଖେଲୁଥିଲେ ଆଗରୁ, ଏବେ ଆଉ ନାଇଁ ଖେଲବାର୍ ନ। ଆମେ ଯାଏସୁଁ ଧିମା ଆଜି ଟିକେ ବୁଲିକିରି ଆଏସୁଁ। ଆଜା ଆଜା ମୋର୍ ଗୁଡ଼ିଆ ରାନୀ। ତ ଚାଲୁନ୍ ଫେର୍ ଆମେ ଧିମା ଆଜି ଟିକେ ଚଲାଚଲି କରସୁଁ ବାହାରେ, ସାମ୍ନା ନାଇଁ କାଇଁ ବୁଲସୁଁ ଦୁଇ ଚାରି ରାଉଣ୍ଡ, ତାପରେ ଯିମା। ହେଲା ଅଲଗା ଇମାକୁ କେନ୍ତା ହଉଛି ରେ? ହଁ ପରେ ମୋ ନିନିକେ ଥଣ୍ଡା ହେଇଗଲାନ ପୁରା। ତାକେ ଥଣ୍ଡା ନୁ ଭଲ୍ ନାଇଁ ଲାଗ୍ବା। ଆଉ ଏଇଟା ଟାଇମ୍ ହେଇଗଲାନ ଇହାଦେ 6:30 ହେଇଗଲାନ। ଇସାନ ଆସୁନ୍ ସାର୍କେ ନେଇକେ ଆଉ ଭାତ ନାଇଁ ଖାଇପାରନ। ତ ଇହାଦେ ଏଇଟା ଭାତ ଖାଇଲା ଆଉ ପଢ଼ି ବସବା। ଆଉ ରାତି ଇଚ୍ଛା ହେଲେ ରୁଟି ଖାଇସି, ନହେଲେ ଗୁରସ୍ ପିଇ ଦେଇକିରି ଶୁଇସି। କାଁ ହେଲା ବେଟା? ମୋ ନିନିକେ ଜୋର ତୋର ଥଣ୍ଡା ହେଇଯାଇଛେ। ତାର ନାକ ଆକ୍ଚୁଆଲି ନିକା ପୁରା ଚୁଟି ହେଇଯାଉଛେ, ତ ତାହାକେ ଭଲ୍ ନାଇଁ ଲାଗ୍ବା ବିଲକୁଲ ବି। ଚାଲୁନ୍, ଆଜିର ବହୁତ ହି ଛୋଟିଆଟେ ଭିଡ଼ିଓ, କିଛି ବି ନାଇଁନ। ଆଉ କାଣା ଦେଖାମି? ରାତିରେ ରୁଟି କର୍ମି ଆଉ ଜାଣା ହେଲେ କର୍ମି ଫେର୍। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ ଲାଗିଥିବା। ଇଶାନର ଏକ୍ଜାମ୍ ଅଛି, ହାଫ୍ ଇୟରଲି ଏକ୍ଜାମ୍। କେତେରୁ ଷ୍ଟାର୍ଟ ହେଉଛି?
ମନ୍ଦିର।
ମଣ୍ଡେରୁ 21। ତ ସେ ପଢ଼ବା ଇହାଦେ, ମୁଇଁ ବସି ଘା ତାର୍ନେ। ଆଉ ପରିର ବି ହୋମୱାର୍କ ଫୋମୱାର୍କ ସେ କରବା ଟିକେ। ସୁଇ ତାକେ ଭଲ ନାଇଁ ଲାଗ୍ବା, କେନ୍ତା କରବା କି ଜିନିଷ।
ଟ୍ୟୁସନ୍ ପଢ଼ା ପଢ଼ା।
ପଢ଼ବା ଯେ।
ଟ୍ୟୁସନ୍ ହେନ୍ତା ହଉଥିଲା।
ଭଲ ଲାଗ୍ବା ଯେ। ଟ୍ୟୁସନ୍ ଫେର୍ ଅଛେ ନା, କେନ୍ତା କରବା କି ଜାନିଛି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତିକି ତକ ରହିଲୁ। ବାଏ ବାଏ। ବାଏ କରିଦେ, ବାଏ ଟିକେ କରିଦେ।
ବାଏ।
ବାଏ।
ବେଶୀ।
ଚାଲୁନ୍।